ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Blogs with Rinkal. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଜି ହେଉଛି ଛାଡ଼ଖାଇ। ତ ଆପଣମାନେ କେମିତି ଛାଡ଼ଖାଇ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟସରେ ନିହାତି ଜଣାଇବେ। ଆଉ ଆଜି ମୋର ଛୁଟି, ଯାହା ହଉ ଛାଡ଼ଖାଇଟା ମୋ ଛୁଟିରେ ପଡ଼ିଲା, ତ ସେଇଥିପାଇଁ ଟିକେ ଭଲସେ ଆମେ ଘରେ ମିଶିକି ଖାଇବା ପିଇବା, ମସ୍ତି କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ତ ଚାଲନ୍ତୁ, ଆମର ଆଜି ଛାଡ଼ଖାଇରେ କ'ଣ ରୋଷେଇ ହେଉଛି ଦେଖେଇବି। ତ ମୁଁ ତ ସକାଳୁ ଟିକେ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଯେହେତୁ କାଲି ଗ୍ରହଣ ଲାଗିଥିଲା, ସେଇଥିପାଇଁ ସକାଳୁ ସଫାସଫି ବି ସରିଲା। ତ ଚାଲନ୍ତୁ, ଦେବାବୁ କ'ଣ ରୋଷେଇ କରୁଛନ୍ତି ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେବ ଆମର ରୋଷେଇ ଷ୍ଟାର୍ଟ କରିଦେଲେଣି। ଡାଲମା ଅଲରେଡ଼ି ହେଇଗଲାଣି। ଏପଟେ ଡାଲମାରେ ଛୁଙ୍କ ଦେବା ପାଇଁ ଚାଲିଛି ପ୍ରିପାରେସନ୍। ଏଠି ସବୁ ରହିଛି ପାଉଡ଼ର ମସଲା, ଏପଟେ ସବୁ ବଟା ମସଲା। ଏଇ ଯେଉଁ ମାଛଟା, ଏଇଥିରେ ଆମର ମାଛ ଫ୍ରାଏ ହେବ। ଆଉ ଏଇ ଚିଙ୍ଗୁଡ଼ିଟା ପଡ଼ିବ ଡାଲମାରେ। ତ ଚିଙ୍ଗୁଡ଼ି ମସଲା ପାଇଁ ଏଠି ସବୁ ଆମର ଷ୍ଟାର୍ଟ ହେଇଗଲାଣି। ସୋ ଦେଖନ୍ତୁ, ଏଇଠି ଆମର ମସଲା ରେଡ଼ି ହେଉଛି, ଯେଉଁଟାକି ଚିଙ୍ଗୁଡ଼ି ମାଛ ପଡ଼ିକିନା କଷା ହେବ। ତ ଦେବାବୁ ଏଇଠି ସବୁ ମସଲା ଆଡ଼୍ କରିଛନ୍ତି। ଆଗେ ତେଲ ପକାଇଛନ୍ତି, ତାପରେ ତେଜପତ୍ର, ତାପରେ ପିଆଜ, ତାପରେ ଅଦା ରସୁଣ ପେଷ୍ଟ। ଆଉ ଏଇ ଯେଉଁ ଅଦା ରସୁଣ ପେଷ୍ଟ ବଞ୍ଚିଗଲା, ଏଇଟା ଆଡ଼୍ ହେବ ମାଛ ଫ୍ରାଏରେ। ତ ଏଇଠି ସବୁ ଗୁଣ୍ଡ ମସଲା ପଡ଼ୁଛି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଏଇଟା ପଡ଼ୁଛି କାଶ୍ମୀରୀ ଲଙ୍କା, ଯେଉଁଟାକି ତରକାରୀର କି ଡାଲମାର କଲର୍ଟା ବହୁତ ହିଁ ଭଲ ଆସିବ। ତ ଏଇଥିରେ ମାନେ ମସଲାଟା ନ ଲାଗିଯିବା ପାଇଁ ପାଣି ବି ହାଲକା ହାଲକା ଦିଆ ହେଇକିନା ମସଲା ଭଜା ହେଉଛି। ତା ବାଦ ଆପଣ ଏଥିରେ ଆଡ଼୍ କରିବେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ତ ଏଇଥିରେ ଆପଣ ଯାହା ମାନେ ଗୁଣ୍ଡ ମସଲା ରହୁଛି, ଆଡ଼୍ କରିକିନା ତାକୁ ତରକାରୀ ବନେଇବେ, ବହୁତ ହି ଟେଷ୍ଟ ଆସିବ। ତ ଏଇ ଯେଉଁ ମସଲାଟା ଆମର ହେଉଛି, ଏଇଟା ଡାଲମାରେ ଦିଆଯିବ। ଏଥିରେ ଚିଙ୍ଗୁଡ଼ି ପଡ଼ିବ, ଡାଲମାରେ ଦିଆଯିବ। ଏଇଠି ଆମର ମସଲା ରେଡ଼ି। ଆମେ ସେଥିରେ ଆଡ଼୍ କରିବା ଚିଙ୍ଗୁଡ଼ି ମାଛ। ମାଛ ପକାଇକି କିଛି ସମୟ ମାନେ ମସଲାଟା କଷିବା, ଯେମିତିକି ମାଛର ଫ୍ଲେଭରଟା ବି ବହୁତ ଭଲ ଆସିବ। ତ ଏଇଠି ସବୁ ମସଲା ହେଇସାରିଛି, ଖାଲି ମାଛଟା ପକାଇ ଅଳ୍ପ ସମୟ ଟିକେ ମାଛଟାକୁ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ପଡ଼ିଲା, ତାପରେ ପଡ଼ିଲା ମାଛର ମୁଣ୍ଡଟା। ମାଛ ମୁଣ୍ଡ ପଡ଼ିଲେ ବି ଆହୁରି ଭଲ ଟେଷ୍ଟ ଆସେ। ତ ତାକୁ ପକାଇକି ଏମିତି ଆଗେ ଭାଙ୍ଗି ନେବେ, ଯେମିତିକି ଗୋଟା ଗୋଟା ରହିବନି। ଭାଙ୍ଗିଲେ ହିଁ ତା'ର ଟେଷ୍ଟ ଭଲ ଆସିବ। ମସଲା ହେଇଗଲା ପରେ ଏଥିରେ ଯେଉଁ ଡାଲମା ହେଇକି ଅଛି, ସେଇଟା ଆମେ ଢାଳିବା। ଢାଳିକିନା ତାକୁ ଭଲସେ ମିକ୍ସ କରିକି ଯେଉଁ ବଡ଼ ହାଣ୍ଡିରେ ଡାଲମା ଅଛି, ସେଇଥିରେ ଆଡ଼୍ କରିଦେବେ। ତ ଦେଖନ୍ତୁ, ଦେବାବୁ ଏବେ ସେ ଅଳ୍ପ ଯେଉଁ ମସଲା ହେଇଥିଲା, ତାକୁ ନେଇକି ବଡ଼ ହାଣ୍ଡିରେ ଢାଳିଦେଲେ, ତ ସେଇଥିରେ ଗୋଳେଇବାକୁ ସୁବିଧା ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡାଲମାଟା, ଆଉ ତା'ର ଟେଷ୍ଟ ବି ବହୁତ ହିଁ ଭଲ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଥିରେ ମସଲା ଲାଗିଯାଇଛି ବୋଲି ସେ ତାକୁ କାଢ଼ୁଛନ୍ତି। ଏପଟେ ମୁଁ ବସିକି ଧନିଆ ପତ୍ର କାଟୁଛି। ତ ମୁଁ ଆଉ କିଛି କରିପାରିଲିନି, ଏଥିପାଇଁ ମୁଁ ଧନିଆ ପତ୍ର କାଟିଦେବି। ଶେଷରେ ଆସିଲା ଡାଲମାର ଛୁଙ୍କ ପାଳି। ଛୁଙ୍କ ଦେବା ପାଇଁ ଗୋଟେ କଢ଼େଇରେ ଆମର ତେଲ ଗରମ ହେଉଛି। ସେଥିରେ ପଡ଼ିବ ଗୋଟେ ପ୍ୟାକେଟ୍ ଫୁଟଣ। ଯେହେତୁ ଡାଲମା ବହୁତ ହିଁ ଅଧିକା ହେଇଛି, ତ ପୁରା ଫୁଲ୍ ପ୍ୟାକେଟ୍ ଫୁଟଣ। ଦେଖନ୍ତୁ, ଫୁଟଣଟା କିନ୍ତୁ ଫୁଟୁଛି। ଗ୍ୟାସ୍ ଏବେ ଟିକେ ସିମ୍ କରାହେଉଛି, ନହେଲେ ଲଙ୍କା ପୋଡ଼ିଯିବ। ତ ଏଇ ଯେଉଁ ଫୁଟଣଟା, ଏଇଟା ହେଇଗଲେ ତା'ର ଯେଉଁ ବାସ୍ନା, ଓଃ, ବହୁତ ହିଁ ଭଲ। ଏବେ ଲଙ୍କା ଆଉ ଫୁଟଣକୁ ଟିକେ ଭଜା ହେଉଛି। ଦେଖନ୍ତୁ କେମିତି ଦେବ ଭାଜୁଛନ୍ତି। ଫାଇନାଲି ଛୁଙ୍କ ହେଇଗଲା ରେଡ଼ି, ପଡ଼ିଗଲା ଏବେ ଡାଲମାରେ। ଦେଖନ୍ତୁ, ବାମ୍ଫ କିନ୍ତୁ ଉପରକୁ ଅଧା ଉଡ଼ିଗଲା। ତ ଡାଲମା ରେଡ଼ି, ଖାଲି ଏଥିରେ ଆମେ ଆଡ଼୍ କରିବା ଜିରା ଲଙ୍କା ଗୁଣ୍ଡ। ଏଥିରେ ଏବେ ଆଡ଼୍ କରାହେଉଛି ହେଇଥିବା, ଆଗରୁ ଆମର ହେଇକି ରଖାହେଇଛି ଜିରା ଲଙ୍କା ଗୁଣ୍ଡ, ସେଇଟା ପଡ଼ିବ। ତା ସେ ଜିରା ଲଙ୍କା ଗୁଣ୍ଡର ଯେଉଁ ଫ୍ଲେଭରଟା ଥାଏ, ବହୁତ ହିଁ ଭଲ ଥାଏ। ତାପରେ ପଡ଼ିଲା ଗୋଲମରିଚ ଗୁଣ୍ଡ। ତ ଏତେ ଡାଲମାରେ ଗୋଲମରିଚ ଗୁଣ୍ଡଟା କିଛି ମାନେ ଜଣା ପଡ଼ିଲାନି, ନହେଲେ ମୋତେ ଗୋଲମରିଚ ବିଲକୁଲ ପସନ୍ଦ ନୁହଁ। ତ ଇଏ ପଡ଼ିଲା ଆମର ଟିକେ ହାଲକା ଡାଲଚିନି ପାଉଡ଼ର, ଯେଉଁଟାକି ତା'ର ଫ୍ଲେଭର ବି ଆହୁରି ଭଲ ଆସିବ। ଆଉ ତାପରେ ପଡ଼ିଲା ଆମର ଡାଲମା ମସଲା।
ଯେଉଁଟାକି ନର୍ମାଲ୍ ସବୁ ଦୋକାନରେ ମିଳିଯାଏ। ଆଉ ଏଇଟା ମୁଁ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ଏବେ ସେଇଟା ଆଡ଼୍ ହେଇଗଲା। ତ ଡାଲମା ହେଇଗଲା ରେଡ଼ି।
ସେ ଚାଲିଛି ମାଛ ଭଜା। ବାକିଟା ମାଛ ରଖା ହେଇଛି। ସେଟା କ'ଣ ତାକୁ ଛଣା ହବ ମାଛ।
ସୋ ଫ୍ରେଣ୍ଡସ୍, ଏଇଟା ଆମର ହେଉଛି ଗୋଟେ ନୂଆ ଆଇଟମ୍। ଇଏ ହେଉଛି ଆମ୍ବୁଲ ଦହିର ରାଇତା। ଆମ୍ବୁଲକୁ ପାଣି କରାହେଇଯାଇଛି ଚକୁଡ଼ା ହେଇକି, ଆଉ ସେଥିରେ ଦହି ଆଡ଼୍ ହେଇଛି, ଧନିଆ ପତ୍ର ଆଉ ପିଆଜ, ଅଦାର ଟିକେ ଛେଚା ଆଡ଼୍ ହେଇଛି ସେଥିରେ, ଯେଉଁଟାକି ଭଲ ଫ୍ଲେଭର୍ ଆସିବ। ଜିରା ଲଙ୍କା ଗୁଣ୍ଡ ବି ଦିଆହେଇଛି ତ, ଆଉ ଚିନି ବି ପଡ଼ିଛି, ଖଟା ମିଠା ଟିକେ ଫ୍ଲେଭର୍ ଅଛି।
ନୂଆ।
ଭୋଜିରେ ମୋ ସାଙ୍ଗକୁ ବି କାମ କରେଇଛନ୍ତି।
ଭଲ ଲାଗୁଛି। ନିଅ, ନୂଆ କଣଟା କରିବ ନା।
ଆଉ ବିଚରା ତାଙ୍କୁ ପିଆଜ ଛେଚଉଛନ୍ତି ବସିକି। ତମେ କଣ ମୋ ସାଙ୍ଗକୁ କାମ କରେଇଲ? ହଁ, ସାଙ୍ଗକୁ ବି କାମ କରେଇଲେ ଲାଷ୍ଟକୁ।
ଆରେ, ସିଏ କଣ କରୁଛି?
ଏଇଟା କଣ ବନେଇବ? ମାଛ ଫ୍ରାଏ?
ମାଛ ଫ୍ରେଣ୍ଡ।
ମାଛ ଗାଲୁଆ।
ମାଛ ଗାଲୁଆ ନା ମାଛ କିଲକିଲା।
ନଣ୍ଡୁ ଭଳିଆ କମେଣ୍ଟ ତମେ ନଣ୍ଡୁ।
ଏଥିରେ ଅଲରେଡ଼ି ପଡ଼ିଲାଣି କ'ଣ? ପିଆଜ, ଅଦା ରସୁଣ ପେଷ୍ଟ, କାଶ୍ମୀର ଚିଲି। ସମସ୍ତେ କୁହ ମିଶିକି, ମାଛଟା ଆହୁରି ଟେଷ୍ଟି ହବ।
କଣ କଣ ସମସ୍ତେ ଭାରତ ମାତା କି ଜୟ ନା?
ମାଛ ଗାଲୁଆ ହଉଛି।
ଦରକାର ହବନି, ସେଇ ଭଏସ ସେଇଠି ରହିବନି, ସେଠି ଭଏସ ଉପର ହିଁ ହବ।
ନା, ଯୋଉଟା ଭଲ ଲାଗେ ରଖିବା। ୟେସ୍, ତମେ ଟିକେ ସାଇଡ୍ ଦିଅ, ସେ ଦେଖାଯାଉନାହାନ୍ତି। ଦେଖା ହେଇଛି।
ଦେଖନ୍ତୁ, ଆମର ମସଲା ପୁରା ନାଲି କରିଦେଲେଣି ଦେବ ଭାଇ। ଦେବ ଭାଇ ନାଲି କଲେଣି, କିନ୍ତୁ ଇଏ ଧଳା। ମାଛ ଗାଲୁଆକୁ ଚାପୁଡ଼ା ମାରି ମାରିକି ନାଲି କରିଦେଲେଣି।
ଏବେ ଏଥିରେ ମାଛ ଆଡ଼୍ କରାହେଇଗଲା।
ଘାଣ୍ଟି ଘାଣ୍ଟି ମାଛ ଭାଙ୍ଗି ଦିଅ, ତାପରେ ଦେଖିବା।
ମାଛ ଭାଙ୍ଗିଦବ।
ଘାଣ୍ଟିଆ କାଇଁ ନ କରିବା? ନାଇଁ, ଘାଣ୍ଟା ହବନି, ଖାଲି ସେମିତି ପକେଇକି ମସଲା ଗୋଳେଇକି ରଖିବା। ଆଉ ପାଣି ଦିଆହବ କି ଦେବା?
ପାଣି ଦିଆହବ।
ମାଛଟା ନହେଲେ ସିଝିବ କେମିତି?
ମାଛ ସିଝି ଯାଇଛି, ଭଜା ହେଇଛି।
ଟଚ୍ ଦିଆ ହେଉଛି ଗରମ ମସଲା। ଏଟା ମାଛର ଫାଇନାଲ ଟଚ୍ ଅପ୍।
ବର୍ତ୍ତମାନ ଲାଷ୍ଟ ଷ୍ଟେଜରେ ଆମେ ପହଞ୍ଚି ଯାଇଛେ।
ଡାଲଚିନି ଗୁଣ୍ଡ, ଗରମ ମସଲା ପଡ଼ିଗଲା। ଏଟା ବ୍ଲାକ୍ ପେପର। ସାଙ୍ଗ କଣ କହିବା ପାଇଁ ଚାହିଁବେ? ଡାଲଚିନି ସେଠି ଧରିଛନ୍ତି।
ଏଟା କଣ କରୁଛୁ?
ସେ ରାଇତା ହେଇଛି।
ଓଉ ରାଇତା।
ଏଟା କଣ? ଆମ୍ବୁଲ ରାଇତା।
ରାଇ ହେଇନି ଏଟା।
ନୂଆ ଆଇଟମ୍।
ଲାଗିଯିବ ତଳ ଆଡୁ, ତମେ ଏତେ ସିଝି କଲା ବେଳକୁ। ନାଇଁ କରିବ, ନାଇଁ କରିବ ଆଜ୍ଞା।
ଧନିଆ ପତ୍ର।
ଜାଳ କମା ହେଇଛି ଟି। ମସଲା ସେଠି ରଖ।
ବର୍ତ୍ତମାନ ତାକୁ ସେକ୍ କରାହେଇଛି।
ତାକୁ ନ ସେକିଲେ ଏଟା ଗାଲୁଆଟା ପରା ନା, ମାଛ ଗାଲୁଆ ନ ସେକିବି ହବ କେମିତି? କିନ୍ତୁ ସେକାଟା ହବ।
ମାମା, ମୁଣ୍ଡଟାକୁ ଓଲଟେଇ ଦଉନ, କାମ ସରିଲା। ଏଟା କାଇଁ ଘାଣ୍ଟି ହଉଛ? ଯୋଉଟା ମିଶିନି ଓଲଟେଇ ଦିଅ, ତାପରେ ଘାଣ୍ଟି ଦିଅ।
ଗୁଣ୍ଡ ହେଇଯିବ, ପାଟି ଗୁଣ୍ଡ ହେଲା।
ନା, ଆରାମରେ ଓଲଟଉନ ତମେ କାଇଁ?
ଯୋଉ ଖାଇବି କଣ ଗୋଟା ପାଟିରୁ ଖାଇଲା ବେଳେ ଗୋଟା ପଶିବ।
କାହିଁକି ଫାଳ କରୁନାହାନ୍ତି?
ହିମାନୀ ହଜବ୍ୟାଣ୍ଡ ସୋନୁ ମହଲା।
ଧୋଇଲା ମାନେ ସବୁ ସଫା ହେଇଯିବ।
ହିମାନୀ ହଜବ୍ୟାଣ୍ଡ ସୋନୁ ମହଲା ଆସିଗଲେ।
କାହା
ସିଏ କହିଲେ ତମେ ଶୁଣି ପାଇଲନି, ଆଉ ଏଇଟା ରିପିଟ୍ ହବନି।
କିଛି ଟେନସନ ନାହିଁ,
ହିମାଂଶୁ ଷ୍ଟୁଡେଣ୍ଟ ସୋନୁ ଆଇଲେ।
ଭିଡ଼ିଓ ରେକର୍ଡିଂ ହଉଛି, କିଛି ଟେନସନ ନାହିଁ।
ଶୁଣ।
ଦିଅ ମତେ ଦିଅ।
ଲାଇନ ଟା ପଳେଇ ଯାଇଛି।
ଇଏ ଆମର ଭାତ ହାଣ୍ଡି ଟେକା ହେଇକି ଅଛି। ଧୀରେ ଧୀରେ ଧୀରେ।
ଗୋଟେ ଜାଗା ନେଇଯା।
ଏଇଟା ତମ ଆଗରେ କହିହବନି।
ନାଇଁ ନାଇଁ ନାଇଁ, ମୁଁ ଦେଖିଥିଲି ଝିଅମାନେ କାନରେ ଫୁସଫୁସ ହୁଅନ୍ତି, ଇଏ ପୁଅମାନେ କାନରେ ଫୁସଫୁସ ହଉଛନ୍ତି।
ପୁଅ ମାନେ ଫୁସଫୁସ ହବା, ସେଗୁଡା ଫୁସଫୁସ ଅଲଗା କାରଣ।
ହଁ, ସେଇଟା ମତେ ବି ଜଣା। ଝିଅମାନେ ଫୁସଫୁସ ହେଲେ ଚୁଗୁଲି, ଝିଅ ଯୋଉ ପୁଅମାନେ ଫୁସଫୁସ ହେଲେ ଖୁସି।
ଖୁସି।
ପାଣି
ଇଏ ହଉଛି ଛାଡ଼ଖାଇ ସ୍ପେଶିଆଲ ଚୁଙ୍ଗୁଡ଼ି ଡାଲମା, ତା ସହିତ ମାଛ ଫ୍ରାଏ, ପାମ୍ପଡ଼, ପିଆଜ, ଡାଲମା ଆଉ ଟିକେ ଆସିବ।
ଲୁଣ କୁହ କୁହ, ତମେ କହିବ। ଭଲ ହେଁ? ଘାଣ୍ଟି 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 ଘାଣ୍ଟି। ମୋର ଟିକେ ପାଣି ହେଇଗଲା ଆଉ।
ଆରେ, ମେନ୍ ଜିନିଷଟା ଦେଇନ ବା, ଏଇଟା ଦଉନ।
ରାଇଟା ଦିଅ।
ଆମ୍ବୁଲ ରାଇଟା।
ସୋ ଫ୍ରେଣ୍ଡସ୍, ଏଠି ଆମର ଲେଡ଼ିଜ୍ମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ମୋର ତ ଲୁଣ ବିନା ଖାଇବା ହୁଏନି, ମୁଁ ଯେଉଁଠି ମୋ ଲୁଣ ଡବା ସେଇଠି। ତ ସମସ୍ତେ ଏଇଠି ବହୁତ ଏନ୍ଜୟ କରିକିନା ଖାଉଛନ୍ତି। ଡାଲମାଟା ବହୁତ ଟେଷ୍ଟି ହେଇଥିଲା, ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ମାଛ ଫ୍ରାଏ ବି ବହୁତ ହିଁ ଟେଷ୍ଟ ହେଇଥିଲା। ଆମ୍ବୁଲ ରାଇତାଟା ଟିକେ ରାଗ ହେଇଯାଇଥିଲା, ଯେଉଁଟା ମୁଁ ଖାଇପାରିଲିନି। ଆଉ ବାକି ସବୁ ଖାଇବା ବହୁତ ହିଁ ଟେଷ୍ଟି ହେଇଥିଲା।
ଥାଉ, ଆରେ ଥାଉ, ଆରେ।
ଆରେ ଦେବଦା, କଣ ହଣ୍ଡା ଚାଟି ଖାଇଦେଲ ନା କଣ? ଏ ସବୁ ଖାଇଯିବ ତମେ। ଲାଷ୍ଟରେ ଆମର ବଳା ବଳି ଲୋକ ହଉଛନ୍ତି ଇଏ। ହଣ୍ଡା ଚାଟିକି ଖାଇସାରିଲି।
ଲାଷ୍ଟ
ଆଉ କିଛି ନାହିଁ।
ଲାଷ୍ଟ ଟେଷ୍ଟ କରେ।
ଆଉ ସେଇଥିପାଇଁ ତମକୁ ଲାଷ୍ଟ ରଖାଇଛି।